ଆଇବିପିଏସ କ୍ଲର୍କ ନିଯୁକ୍ତି 2026 ପାଇଁ ଆବେଦନ କରିବାର ଶେଷ ତାରିଖ 2026 ଅଗଷ୍ଟ 21 ରହିଛି। ବ୍ୟାଙ୍କିଂ କ୍ଷେତ୍ରରେ ସରକାରୀ ଚାକିରି ପାଇଁ ସ୍ୱପ୍ନ ଦେଖୁଥିବା ଯୁବ ଆଶାୟୀମାନେ ଯଦି କୌଣସି କାରଣରୁ ଏପର୍ଯ୍ୟନ୍ତ ଆବେଦନ ଫର୍ମ ପୂରଣ କରିନାହାନ୍ତି, ସେମାନେ ବିଳମ୍ବ ନକରି ଅନଲାଇନରେ ଆବେଦନ କରନ୍ତୁ। ଆବେଦନ ୱିଣ୍ଡୋ ଆସନ୍ତାକାଲି ପରେ ବନ୍ଦ ହୋଇଯିବ। ଏହି ନିଯୁକ୍ତିରେ ଅଂଶଗ୍ରହଣ କରିବା ପାଇଁ ପ୍ରାର୍ଥୀମାନଙ୍କର ଏକ ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନରୁ ଯେକୌଣସି ବିଷୟରେ ସ୍ନାତକ ଡିଗ୍ରୀ ଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ବୟସ 20ରୁ 28 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କୁ ବୟସରେ ଛାଡ଼ ପ୍ରଦାନ କରାଯିବ। ଆଇବିପିଏସ କ୍ଲର୍କ ଅନଲାଇନ୍ ଫର୍ମ 2026 ପୂରଣ କରିବାକୁ ପ୍ରଥମେ ସରକାରୀ ପୋର୍ଟାଲକୁ ଯାଆନ୍ତୁ। ଏହି ନିଯୁକ୍ତି ପାଇଁ ଆବେଦନ କରିବା ସମୟରେ ସାଧାରଣ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀଙ୍କୁ 850 ଟଙ୍କା ଦେବାକୁ ପଡ଼ିବ। ସେହିପରି ଏସ୍ସି, ଏସ୍ଟି ଏବଂ ବିଏଚ୍ ବର୍ଗ ପାଇଁ ଶୁଳ୍କ 175 ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।